ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାରେ ହୋଇଥିବା ଚାଷ କ୍ଷୟକ୍ଷତି ନେଇ ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ତିନିଟି ଜିଲ୍ଲା ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲା ଗସ୍ତ କରି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ ଚାଷୀମାନଙ୍କ ସହ ସିଧା କଥା ହୋଇଛନ୍ତି। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଆଳି, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲା ଗସ୍ତ କରି ସେଠାକାର ସ୍ଥିତି ପରଖିଛନ୍ତି। ସେପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପ୍ରଦୀପ ବଳସାମନ୍ତ ପୃଥକ ପୃଥକ କେନ୍ଦ୍ରାପଡ଼ା ଏବଂ ବାଲିପାଟଣା ଯାଇ ଧାନ ଫସଲ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି।
ଗ୍ରାଉଣ୍ଡ ଜିରୋରୁ ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ। ଗ୍ରାଉଣ୍ଡ ଜିରୋରୁ କ୍ଷୟକ୍ଷତିର ଅନୁଧ୍ୟାନ କଲେ ମୋହନ ସରକାର। ନିଜେ ମୁଖ୍ୟମନ୍ତ୍ରୀ ତିନି ଜିଲ୍ଲା ବୁଲି ସ୍ଥିତି ପରଖିଲେ। ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ ବି କଲେ ଅନୁଧ୍ୟାନ। ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ତିନିଟି ଜିଲ୍ଲା ନୟାଗଡ଼, ଗଜପତି ଓ ଗଞ୍ଜାମ ଗସ୍ତ କରି ଅଦିନିଆ ବର୍ଷାରେ ହୋଇଥିବା ଚାଷ, ଧାନ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ବିଲକୁ ଯାଇ ସ୍ଥିତି ପରଖିବା ସହ ପ୍ରଭାବିତ ଚାଷୀମାନଙ୍କ ସହିତ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆରମ୍ଭ ହୋଇଥିଲା ନୟାଗଡ଼ ଜିଲ୍ଲାରୁ। ପ୍ରଥମେ ପହଞ୍ଚିଥିଲେ ରଣପୁରରେ। ସାଙ୍ଗରେ ଯାଇଥିଲେ ବାଚସ୍ପତି ସୁରମା ପାଢ଼ୀ ଓ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ନିଜେ ବିଲକୁ ଯାଇ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହିତ ତୁରନ୍ତ ଆର୍ଆଇ, ବିଡିଓ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଛନ୍ତି।
ଆସିଲା।
ନୟାଗଡ଼ ପରେ ଗଜପତି ଜିଲ୍ଲା ଯାଇଥିଲେ ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷାରେ ଗୋସାଣୀ ବ୍ଲକ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ବେଳେ ଅଞ୍ଚଳ ବୁଲି ଦେଖିବା ସହିତ ଚାଷୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଗୁରାଣ୍ଡି, ଲିଙ୍ଗିପୁର, ଉପଲଡ଼ା ଅଞ୍ଚଳ ଗସ୍ତ ସମୟରେ ରାସ୍ତାରେ ଗଜା ଧାନ ଓ ପାଣିରେ ଭିଜି ନଷ୍ଟ ହୋଇଥିବା ଧାନ ରଖି ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଦୁଃଖ ଜଣାଇଥିଲେ ଚାଷୀ। ଏହାପରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରି କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିବା ସହିତ ଚାଷୀଙ୍କର ଦୁଃଖ ଶୁଣିଥିଲେ। କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି। କୌଣସି ଚାଷୀର ଦୁଃଖ ଯେଉଁ ଆସିଛି, ବିପଦ ଆସିଛି, ସେଥିରେ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ। ଯୋଉଠି ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଆମେ ସରକାରୀ ରେଟ୍ ଯୋଉଟା 2300 ଟଙ୍କା ଥିଲା, ସେ ଜାଗାରେ ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପର କୁଇଣ୍ଟାଲରେ 2300ରୁ ଆହୁରି ବଢେଇକରି 3100 ଟଙ୍କା ପର୍ଯ୍ୟନ୍ତ କରିକିରି ଆପଣମାନଙ୍କୁ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବୁ ବୋଲି କହିଥିଲୁ।
ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଅନ୍ୟ ଜିଲ୍ଲା ଗସ୍ତ କରି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଅଞ୍ଚଳର ସ୍ଥିତି ବୁଲି ଦେଖିଛନ୍ତି। କନକବର୍ଦ୍ଧନ କଟକ ଜିଲ୍ଲା ନିଆଳି ଜଳାରପୁର ଷୋଳମଙ୍ଗା ଗାଁରେ ପହଞ୍ଚି ଚାଷ କ୍ଷୟକ୍ଷତି ଦେଖିବା ସହ ଚାଷୀଙ୍କ ସହିତ କଥା ହୋଇଛନ୍ତି। ସେଠାରେ ସ୍ଥିତି ସମୀକ୍ଷା ପରେ ସେ ଜଗତସିଂହପୁର ଯାଇ ଚାଷ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ସେହିପରି ପ୍ରଭାତୀ ପରିଡ଼ା ଭଦ୍ରକ ଜିଲ୍ଲାରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ କ୍ଷେତ ବୁଲି ଦେଖିବା ସହିତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ସେ ଜୟକୃଷ୍ଣପୁର ଯାଇଥିବା ବେଳେ ଗଜା ହୋଇଥିବା ଧାନ ଧରି ରାସ୍ତାରେ ଠିଆ ହୋଇଥିଲେ ଚାଷୀ। ସେଠାରେ ଅଟକି ଯାଇଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ ତାଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଚାଷୀ। ଯେଉଁମାନେ ବୀମା କରିଛନ୍ତି ସେମାନେ ସହାୟତା ପାଇବେ ଏବଂ ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ସହାୟତା ପାଇବେ ବୋଲି ପ୍ରଭାତୀ କହିଛନ୍ତି।
ଜିଲ୍ଲା ପ୍ରଶାସନକୁ ଏବଂ କୃଷି ବିଭାଗ, କୋଅପରେସନ ଡିପାର୍ଟମେଣ୍ଟ, ରେଭିନ୍ୟୁ ବିଭାଗ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି କି ସେମାନେ ଠିକ ହିସାବରେ ଯେଉଁ ଚାଷୀ ତାଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଆସନ୍ତା ଆଜି ରାତି ସୁଦ୍ଧା ସେମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସେଥିରେ 14777 ରେ ଡାଏଲ୍ କରିକରି ତାଙ୍କର ରେଜିଷ୍ଟ୍ରେସନଟାକୁ ବି କରେଇ ଦେଇପାରିବେ। ମିସ୍ କଲ୍ଟା ଦେଇଦେଲେ ବି ତାଙ୍କର ରେଜିଷ୍ଟ୍ରେସନ ହେଇଯିବ।
ଚାଷୀମାନଙ୍କର ଯୋଉ ଧାନର ଅବସ୍ଥା ଏଇଠି ଆମେ ଦେଖିଲୁ। ଆର ଦୁଇ ବ୍ଲକକୁ ମୋର ଦେଖିବାର ଅଛି। ଦେଖି ସାରିଲା ପରେ ଆମେ 30 ତାରିଖ ସୁଦ୍ଧା ଯେଉଁମାନେ ରିପୋର୍ଟ ଆମର ଦେବେ, ତାଙ୍କର ବି ରିଭ୍ୟୁ ହବ। ସମସ୍ତ ଚାଷୀମାନଙ୍କର ଏଇ ସମୟରେ, ବିପଦ ସମୟରେ ସରକାର ଚଟ୍ଟାଣ ଭଳି ତାଙ୍କ ପଛରେ ଠିଆ ହେଇଛି।
ସେହିପରି ଦୁଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ପ୍ରଦୀପ ବଳସାମନ୍ତ ମଧ୍ୟ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ଯାଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚାଷ କ୍ଷୟକ୍ଷତି ସମୀକ୍ଷା କରିଥିବା ବେଳେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବାଲିପାଟଣାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। Bureau report, news 7।